ନୂଆ ବର୍ଷକୁ ଯେଉଁ ଛୁଟି ହୁଏ, ଜଷ୍ଟ ତାର ସପ୍ତାହ ତଳ କଥା। ରୋଷେଇ ଘରଟା ନୂଆ କଲି, ତାକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କଲି। ନୂଆ ସର୍ଭିସ୍ କିଣିକିରି ପୁରା ତାର ଖୁଣ୍ଟିରୁ ସ୍କୁଲ ବିଲ୍ଡିଂର ଛାତର ତଳ କାନସ କରେ କରେ ସାଡେଲ ମାରିକିରି ପୁରା ସର୍ଭିସକୁ ନେଇକିରି ରୋଷେଇ ଘର ପର୍ଯ୍ୟନ୍ତ ଲାଇନ୍ କନେକ୍ସନ୍ କଲି। ତାପରେ ନୂଆ ବର୍ଷ ଛୁଟି ହେଲା। ଭାବିଥିଲି ଯେ ନୂଆ ବର୍ଷ ସରିଗଲା ପରେ ରୋଷେଇ ଘରଟା ଓପନିଂ କରିବି। ଆଉ ଆମ ରୋଷେଇଆ ଦୁଇ ଜଣ ଯେଉଁମାନେ ଅଛନ୍ତି, ବହୁତ ଦିନ ହେଲାଣି, ତାଙ୍କ ଭିତରୁ ଜଣେ ପାଖାପାଖି 20-25 ବର୍ଷ ରହିଲାଣି, ତାକୁ ସେ ଘରଟା ଓପନିଂ କରେଇବି। କିନ୍ତୁ ନୂଆ ବର୍ଷ ଛୁଟି ଭିତରେ ସେ ଗାଁର କିଛି ପିଲା ମଦ ଆଉ ମାଂସରେ ଓପନିଂ କରିଦେଲେ। ଠିକ୍ ଅଛି, ମନ ଦୁଃଖ ନାହିଁ, କିନ୍ତୁ ମନ ଦୁଃଖ ହେଲା ଏତିକି, ନୂଆ ବର୍ଷରେ ସ୍ପିକର ବଜେଇବେ ବୋଲିକିରି ଯେଉଁ ନୂଆ ସର୍ଭିସ୍ ଲାଗିଥିଲା, ସେ ତାଜା ଉପରେ ଚଢ଼ି ସେ ସର୍ଭିସକୁ ଛିଡ଼େଇ ସେଠୁ କନେକ୍ସନ୍ ନେଇକିରି ସ୍ପିକର ବଜେଇଲେ। ଇଏ ହେଉଛି ଆମ ସରକାରୀ ସ୍କୁଲର ଅବସ୍ଥା। ଆଜି ସେଇ ସବୁ ଲୋକ ବହିରେ ଭୁଲ ହେଇଗଲା, ଆମ ବେଳେ ଏମିତି ପାଠ ପଢ଼ା ହେଉଥିଲା, ଆମେ ଏମିତି ସାର୍ମାନଙ୍କୁ ମାନେ କ'ଣ ସମ୍ମାନ ଦେଉଥିଲୁ, ଏମିତି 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 କରି କେତେ ରାମାୟଣ, କେତେ ମହାଭାରତ ଗପୁଛନ୍ତି। ସ୍ପିକର ବଜେଇବା ପାଇଁ ମୋ ନୂଆ ସର୍ଭିସକୁ ଛିଡ଼େଇକି ସେଠୁ କନେକ୍ସନ୍ ନେଇଗଲେ। ଏଇ ବର୍ଷ ବର୍ଷା ଦିନେ ସିଏ ପୁଣି କାର୍ବନ ହେଲା। 200 ଟଙ୍କା ଦେଇ ଗୋଟେ ମେକାନିକ ଡକେଇକି, ଇଲେକ୍ଟ୍ରିସିଆନ ଡକେଇକି ତାକୁ ପୁଣି ଟେପ୍ ଗୁରେଇକିରି ଲାଇନ୍ ସର୍କୁଲେସନ୍ ହେଲା।